ବେଶ, କୁଟୀର ମଧ୍ୟରେ ସୀତା ଦେବୀ ଏକାକିନୀ। ପୁଷ୍ପକ ବିମାନ ଏଇ ସ୍ଥାନରେ ରଖି ସନ୍ନ୍ୟାସ ରୂପ ଧାରଣ କରି ଯାଏ ମୁଁ। ନିର୍ବୋଧ ଲକ୍ଷ୍ମଣ ସରୋବରରେ କାଟିଥିବା ତିନି ଗୋଟି ଗାର ପ୍ରତି ବାର ମାତ୍ର। କିଏ ଜାଣୁ କି ନ ଜାଣୁ, ମାତ୍ର ଏଇ ରାବଣ ଜାଣିଛି ସେଇ ଲକ୍ଷ୍ମଣ ରେଖା ଅତିକ୍ରମ କରି ଯିବି ନାହିଁ। ଏଇ ସ୍ଥାନରେ ରହି ଉଚ୍ଚ ସ୍ୱରରେ ଭିକ୍ଷା ମାଗିବି। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ଆରେ, କିଏ ଆପଣ?
ମୁଁ ଜଣେ ବନଚାରୀ ଯୋଗୀ। ଭିକ୍ଷା ଦିଅ ଦେବୀ, ଭିକ୍ଷା ଦିଅ।
ଆଣୁଛି ଯୋଗୀରାଜ, ସେଇଠି ଦଣ୍ଡେ ଅପେକ୍ଷା କରନ୍ତୁ। ଏ ନିଅନ୍ତୁ ଯୋଗୀରାଜ, କୁଟୀର ଉପରକୁ ଆସି ଭିକ୍ଷା ନିଅନ୍ତୁ ଯୋଗୀରାଜ, ଭିକ୍ଷା ନିଅନ୍ତୁ।
ଯୋଗୀ କେବେ କୁଟୀର ଛତ୍ର ଛାୟା ତଳେ ଭିକ୍ଷା ଗ୍ରହଣ କରନା ଦେବୀ। ମୁକ୍ତ ଆକାଶରେ ଭିକ୍ଷା ଗ୍ରହଣ କଲେ ଦେବାଧାତାର ମଙ୍ଗଳ ହୁଏ, ଧର୍ମ ବଢେ, ଆଉ ଯୋଗୀର ମଧ୍ୟ ଧର୍ମ ରକ୍ଷା ହୁଏ।
କିନ୍ତୁ ଯୋଗୀମାନେ ତ ଘର ଭିତରେ ବସି ଅନ୍ନ ଭୋଜନ କରିଥାନ୍ତି।
ହଁ ଦେବୀ, ନିମନ୍ତ୍ରିତ ଯୋଗୀ କୁଟୀର ଭିତରେ ପ୍ରବେଶ କରି ପାରେ। ଭିକ୍ଷାର୍ଥୀ ଯୋଗୀ ନୁହନ୍ତି ଦେବୀ, ଭିକ୍ଷା ମାଗିବା ଯୋଗୀ ନୁହନ୍ତି।
କିନ୍ତୁ ମୁଁ ଯେ କୁଟୀର ଅତିକ୍ରମ କରି ଯାଇପାରିବିନି, ମୋ ପ୍ରତି ବାରଣ ଅଛି।
ତୁମ ଇଚ୍ଛା, ମୋ ଭାଗ୍ୟ। ଆସିଥିଲି ଆଶା କରି, ଫେରି ଯାଉଛି ନିରାଶେ। ଯାଉଛି ଦେବୀ, ଦେଲେ ସନ୍ତୋଷ, ନଦେଲେ ବି ସନ୍ତୋଷ। ଯାଉଛି, ମୁଁ ଫେରି ଯାଉଛି।
ଯୋଗୀରାଜ, ଭାଗ୍ୟକୁ ନିନ୍ଦା କରି ଦୁଃଖରେ ଆପଣ କାହିଁକି ଫେରି ଯାଉଛନ୍ତି? ଫେରି ଆସନ୍ତୁ ଯୋଗୀରାଜ, ଫେରି ଆସନ୍ତୁ। ମୁଁ ନିଶ୍ଚୟ ରେଖା ପାର ଭିକ୍ଷା ମୁଠାଇ ଦେବି। ଆସନ୍ତୁ ଯୋଗୀରାଜ, ଫେରି ଆସନ୍ତୁ।
ବେଶ, ମୋ ଆଇଡିଆଟା ଭଲ କାମ ଦେଇଛି। ଆଉ ଏମିତି ଫୁସେଇ ରସେଇ ରାମ ନାରୀ ସୀତାକୁ ହରଣ କରି ନେଇଯିବି ଲଙ୍କା ପରେ। ଏକ ଦ୍ୱାର ବିନା ଅନ୍ୟ ଦ୍ୱାର ମନା, ଏହି ମୋର ଭିକ୍ଷା ନୀତି, ଏହି ମୋର ଭିକ୍ଷା ନୀତି। ବୁଝିଲ ଦେବୀ, ଯେଉଁ ଭିକାରୀମାନଙ୍କୁ ପ୍ରଥମ ଦ୍ୱାରେ ଭିକ୍ଷା ମନା ହୁଏ, ତେବେ ଅନ୍ୟ ଦ୍ୱାରେ ଭିକ୍ଷା ମିଳିବା ଅସମ୍ଭବ। ଅନାହାର କପ ଯିବା ଯିବା ପାପ ଲାଗିବ କୋଟି ସତୀ ଯେ, ଯଦି ନ ଦେବ ଭିକ୍ଷା, ଯଦି ନ ଦେବ ଭିକ୍ଷା, ତୋର ସ୍ୱାମୀ ନ ପାଇବ ରକ୍ଷା ଗୋ, ଯଦି ନ ଦେବ ଭିକ୍ଷା, ଯଦି ନ ଦେବ ଭିକ୍ଷା।